ମହିଳାଙ୍କୁ ଭୟଭୀତ କରାଇ ତାଙ୍କ ନାବାଳିକା ଝିଅକୁ ମାସେରୁ ଅଧିକ ସମୟ ଧରି ଗଣଦୁଷ୍କର୍ମ କରିବା ଭଳି ସାଂଘାତିକ ଅଭିଯୋଗ। ଏନେଇ କଟକ ଜିଲ୍ଲା ମାହାଙ୍ଗା ଥାନାରେ ପୀଡ଼ିତାଙ୍କ ବଡ଼ ଭଉଣୀ ଅଭିଯୋଗ ଆଣିଛନ୍ତି। ଅଭିଯୋଗର 5 ଦିନ ପରେ ଜଣଙ୍କୁ ଅଟକ ରଖାଯାଇଛି। ଅଭିଯୁକ୍ତମାନଙ୍କୁ ଧରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାନବାଧିକାର କର୍ମୀ ଏବଂ ପୀଡ଼ିତାଙ୍କ ପରିବାର ଦାବି କରିଛନ୍ତି। କଟକ ମାହାଙ୍ଗା ଥାନା ଅଞ୍ଚଳର ଜଣେ ବିଧବା ମହିଳା ପରିବାର ସହ ରୁହନ୍ତି। ତାଙ୍କ ଘରକୁ ଗଣେଶ୍ୱର ଦଳାଇ ନାମକ ଜଣେ ବ୍ୟକ୍ତି ଆସୁଥିବା ବେଳେ ସେ ମହିଳାଙ୍କ ନାବାଳିକା ଝିଅକୁ ଭୟ ଦେଖାଇ ଦୁଷ୍କର୍ମ କରୁଥିବା ଅଭିଯୋଗ ହୋଇଛି। ଭୟରେ ପୀଡ଼ିତା ଜଣକ ଏନେଇ ନିଜ ମାଙ୍କୁ ଜଣାଇ ନଥିଲେ। ଶେଷରେ ସେ ତାଙ୍କ ବଡ଼ ଭଉଣୀଙ୍କୁ ଜଣାଇବା ପରେ ଘଟଣା ସାମ୍ନାକୁ ଆସିଥିଲା। ଏନେଇ 25 ତାରିଖ ଦିନ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର 5 ଦିନ ପରେ ଜଣେ ଅଭିଯୁକ୍ତକୁ ଅଟକ ରଖାଯାଇଥିବା ବେଳେ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ ହୋଇନାହିଁ।
ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି ତା ମାଆର ଘରେ ଅନୁପସ୍ଥିତ ସମୟ ନେଇକି ତା ଝିଅକୁ ଜଣ ଜଣ କରି ବଳାତ୍କାର କରିଥିଲେ ଏବଂ ତାକୁ ଧମକେଇଥିଲେ, ତୁ କାହାକୁ କହିବୁ ନାହିଁ ବୋଲି। ତା ମା ମଧ୍ୟ ସେମାନଙ୍କୁ ଗାଳିଗୁଲଜ କରିଥିଲା, ଏଭଳି କାହିଁ କାର୍ଯ୍ୟ କରିଛନ୍ତି। ତଥାପି ସେମାନେ ମାନୁନଥିଲେ। ତା ପଛରେ ମଧ୍ୟ ଆସିକି ତା ଅନେକ ବାର ତା ସହିତ ଏମିତି ଦୁଷ୍କର୍ମ କରିଛନ୍ତି। ସେ ଝିଅଟି ବାଧ୍ୟ ହେଇକି ଯେତେବେଳେ ତା ମା ନ ଶୁଣିଲା, ତା ଭଉଣୀକି ଫୋନ୍ କରି ଜଣାଇଲା। ତା ଭଉଣୀ ଆସିକି ସବୁ କଥା ଶୁଣିଲା ପରେ ଆସିକି ଥାନାରେ ଆଶ୍ରୟ ନେଇଛି।
ଯେଉଁ ନାବାଳିକା ଅଛନ୍ତି, ତାଙ୍କର ଡାକ୍ତରୀ ମାଇନା ହେବ, ତାଙ୍କ କୋର୍ଟରେ ଉପସ୍ଥାପନା କରାଯିବ ଏବଂ ତାଙ୍କର ବୟାନ ମଧ୍ୟ ଅଡ଼ିଓ ଭିଜୁଆଲ ମାଧ୍ୟମରେ ରେକର୍ଡ଼ କରାଯିବ। ବର୍ତ୍ତମାନ ତଦନ୍ତ ଅବ୍ୟାହତ ଅଛି। ମୁଖ୍ୟ ଅଭିଯୁକ୍ତକୁ ଆମେ ଅଟକ ରଖି ସାରିଛୁ। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଆଶା ପ୍ରକଟ କରୁଛୁ।